ଜୟ ଜଗନ୍ନାଥ। ତ ଆୟୁଷ୍ମାନ ଯୋଜନାକୁ ନେଇକି ଗଭର୍ଣ୍ଣମେଣ୍ଟ ବଡ଼ ଖବର ଦେଇଛନ୍ତି। ଆୟୁଷ୍ମାନ ଯୋଜନା ଯେଉଁଟାକି ପୂର୍ବରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଜନସାଧାରଣମାନଙ୍କୁ, ପୁରୁଷମାନଙ୍କୁ ମିଳୁଥିଲା 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା। ଏବଂ ଯେଉଁଟାକି ଆପଣ ବିନା ଟଙ୍କାରେ, ଗରିବ ଲୋକ ହୋଇଥିଲେ ମଧ୍ୟ ଆପଣ ପ୍ରାଇଭେଟ୍ ବଡ଼ ବଡ଼ ହସ୍ପିଟାଲରେ ଯାଇକି ଚିକିତ୍ସିତ ହୋଇପାରୁଥିଲେ। ଏବଂ ସେଇ BSKY କାର୍ଡ଼କୁ ଚେଞ୍ଜ କରିକି ବର୍ତ୍ତମାନ ବିଜେପି ସରକାର ଆୟୁଷ୍ମାନ ଯୋଜନା ଆସନ୍ତା 11 ତାରିଖରେ ଲାଗୁ କରିବେ। ଏବଂ ଏହି ଯୋଜନାରେ ସରକାର କ'ଣ ସୂଚନା ଦେଇଛନ୍ତି, ଚାଲନ୍ତୁ ଡିଟେଲ୍ସ ଦେଖିବା। ଏପ୍ରିଲ 11ରୁ ଓଡ଼ିଶାରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେବ, ଯେଉଁଥିପାଇଁ 10 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଜେପି ନଡ୍ଡା ଏବଂ 11 ତାରିଖରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ, ଏନେଇ ସୂଚନା ରହିଛି। ତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରାଯିବ ଆସନ୍ତା 11 ତାରିଖରେ। ଏବଂ ଏହି ଯୋଜନାରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏପ୍ରିଲ ମାସରୁ ରାଜ୍ୟରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେବ ବୋଲି ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ 70 ବର୍ଷ ବୟସରୁ ଅଧିକ ବୟସ ଲୋକଙ୍କର ଚିକିତ୍ସା ପାଇଁ ସୁବିଧା ମିଳିବ ଏବଂ 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା ରଖାଯାଇଅଛି। ମୋଟ 3 ଲକ୍ଷ, ସରି, 3.52 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। ତ ଦର୍ଶକ ବନ୍ଧୁ, ଯେଉଁଟାକି ଏଠି ମଧ୍ୟ ଏଇ ଆୟୁଷ୍ମାନ ଯୋଜନାରେ ମଧ୍ୟ ପୁରୁଷଙ୍କ ପାଇଁ ଅଛି 5 ଲକ୍ଷ, ମହିଳାଙ୍କ ପାଇଁ ଅଛି 10 ଲକ୍ଷ ଏବଂ 70 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱ ବୟସର ଲୋକ ଅଛନ୍ତି, ସେମାନଙ୍କୁ ମିଳିବ 15 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା। ଏବଂ ଏହି କାର୍ଡ଼ ମାଧ୍ୟମରେ ଆପଣ 29,000 ହସ୍ପିଟାଲରେ, ଭାରତର 29,000 ହସ୍ପିଟାଲରେ ଏହି କାର୍ଡ଼ର ଚିକିତ୍ସା ଉପଲବ୍ଧ ହେବ, ଯେଉଁଠାରେ କି ଆପଣ ବିନା ଶୁଳ୍କରେ, ବିନା ପଇସାରେ ଆପଣ ଯାଇକି ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଠାରେ କି ପୂର୍ବରୁ ଯେତେବେଳେ BSKY card ଆସିନଥିଲା, ସେହି ସମୟରେ ଯେଉଁମାନେ କୋଟିପତିମାନେ ସେଇ ହସ୍ପିଟାଲରେ ଚିକିତ୍ସିତ ହୋଇପାରୁଥିଲେ, ଗରିବ ଲୋକମାନେ ପାଦ ମଧ୍ୟ ପକାଇ ପାରୁନଥିଲେ ସେଇ ହସ୍ପିଟାଲରେ। ସେଇଭଳି ବଡ଼ ବଡ଼ ହସ୍ପିଟାଲରେ ଆପଣମାନେ ଏଇ କାର୍ଡ଼ ମାଧ୍ୟମରେ ବିନା ପଇସାରେ ଚିକିତ୍ସିତ ହୋଇପାରିବେ। ଏବଂ ଦେଖନ୍ତୁ, ଏଇ କାର୍ଡ଼ ଏମିତି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। ତେଣୁକରି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଆୟୁଷ୍ମାନ ଯୋଜନା। ଏବଂ ପୂର୍ବରୁ ଯେଉଁ BSKY ଥିଲା, ତାହାକୁ ପରିବର୍ତ୍ତନ କରିକି ଆୟୁଷ୍ମାନ ଯୋଜନା ଲାଗୁ କରିବେ ସରକାର ଆସନ୍ତା 11 ତାରିଖରେ। ତ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ, ବହୁତ ଆପଣଙ୍କର କାମରେ ଆସିବ। ଏବଂ ଦେଖନ୍ତୁ, ଆପଣ ନିଜେ ଭାବିପାରୁଥିବେ, ଆପଣଙ୍କ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ କିମ୍ବା ଆପଣ ଗରିବ ଲୋକ ହେଇଥିଲେ ମଧ୍ୟ ଆପଣଙ୍କୁ ହସ୍ପିଟାଲରେ ଟଙ୍କାଟିଏ ମଧ୍ୟ ଲାଗିବ ନାହିଁ। ଏ କାର୍ଡ଼ ମାଧ୍ୟମରେ ସବୁ ଚିକିତ୍ସା ଉପଲବ୍ଧ। ଖାଲି ଯାହା ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ, ଆପଣଙ୍କର ଖାଇବା ପିଇବା ଖର୍ଚ୍ଚ, ଆପଣଙ୍କର ସେଇଟା ରୋଗୀ ସହିତ ଯିଏ ଯାଇଥିବେ। ଏବଂ ହସ୍ପିଟାଲର A to Z ଯେତେ ବି ଟେଷ୍ଟ ଅଛି, ଯେତେ ବି ରିପୋର୍ଟ, ଯେତେ ବି ସ୍କାନ୍, ଯେତେ ବି ହେବ, ସବୁ ଆପଣଙ୍କ କାର୍ଡ଼ରେ ହିଁ କଟିବ ଏବଂ ବହୁତ ମାଗଣାରେ ଚିକିତ୍ସିତ ହୋଇପାରିବେ ଆପଣ ଏଇ କାର୍ଡ଼ ମାଧ୍ୟମରେ। ତ ନିହାତି ଏଇଟା ଜନସାଧାରଣଙ୍କ ପାଇଁ ଖୁସିର ଖବର। ଏବଂ ଏହି ସୂଚନା ଥିଲା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଆସନ୍ତା ଏପ୍ରିଲ 11 ତାରିଖରୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଅଛି। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।